ରତ୍ନଗର୍ଭା ଶିମିଳିପାଳର ସମ୍ପୂର୍ଣ୍ଣ ସୁରକ୍ଷା ସହ ପର୍ଯ୍ୟଟନ ଶିଳ୍ପ ଓ ପ୍ରାକୃତିକ ସମ୍ପଦ ମାଧ୍ୟମରେ ମୟୂରଭଞ୍ଜବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଜିଲ୍ଲାରୁ ଦାଦନ ସମସ୍ୟାର ଦୂରୀକରଣ କରାଯିବା ଲକ୍ଷ୍ୟ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଇବା ନିମନ୍ତେ "ଦାଦନ ହଟିବ ମୟୂରଭଞ୍ଜ ହସିବ" ସ୍ଲୋଗାନ ନେଇ ଚଳିତ ମାସ ଜୁନ୍ ୧୭ ତାରିଖରୁ ଜୁଲାଇ ୧୨ ତାରିଖ ପର୍ଯ୍ୟନ୍ତ ଜିଲ୍ଲା ତମାମ ପର୍ଯ୍ୟାୟକ୍ରମେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣ ରାଜନୈତିକ ସଂଗଠନ ଭଞ୍ଜସେନା ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳିଙ୍ଗ କେଶରୀ ଜେନାଙ୍କ ଆହ୍ବାନ କ୍ରମେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଖିଚିଂ ସ୍ଥିତ ମା କିଚକେଶ୍ବରୀ ଦେବୀଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇସାରିଥିବା ସ୍ଥଳେ ଜୁଲାଇ ୮ ତାରିଖ ବୁଧବାର ରାଇରଙ୍ଗପୁର ମ୍ୟୁନିସିପାଲିଟି ବଜାରଠାରେ ଭଞ୍ଜସେନାର ବାମନଘାଟି ସଭାପତି ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମଶାଲ ଶୋଭାଯାତ୍ରାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରଞ୍ଜନ ବେଗ, ବାମନଘାଟି ଉପଖଣ୍ଡ ସଭାପତି ସୁନ୍ଦରମୋହନ ଟୁଡୁ, ଗୋବିନ୍ଦ ମୁର୍ମୁ, ଶ୍ରୀରାମ ମୁର୍ମୁ, ସାର୍ଖୁ ମୁର୍ମୁ, କୁଆଁର ମୁର୍ମୁ, ସିପଲ ହାସ୍ତା, ରାମ ମୁର୍ମୁ, ସାଇବା ହାସ୍ତା, ଡୁମକା ମୁର୍ମୁ, ସାଉନା ବାସ୍କେ, ବୁଧୁରାମ ହେମ୍ବ୍ରମ, ସାଗୁନ ବାସ୍କେ, ରାଜା ହାସ୍ତା, ସଞ୍ଜୟ ମାଝୀ, ଗୋବିନ୍ଦ ସୋରେନ ପ୍ରମୁଖଙ୍କ ସହିତ ସଂଗଠନର ଶତାଧିକ ଯୁବଛାତ୍ର ସଂଗଠକ ସାମିଲ ହୋଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରମଜାନ ବେଗ, ଭଞ୍ଜସେନାର ୱାର୍କିଂ ପ୍ରେସିଡେଣ୍ଟ।
କ'ଣ କହିବେ ଆଜି ପଦଯାତ୍ରା?
ଆଜିର ଏଇ ଯାତ୍ରାର ଆମର ଉଦ୍ଦେଶ୍ୟ ରହିଛି ଲୋକକୁ ସଚେତନ କରିବା ପାଇଁ କି ଆମ ମୟୂରଭଞ୍ଜରେ ଯେଉଁ ପ୍ରଚୁର ପରିମାଣରେ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ ରହିଛି, ଆଉ ତାକୁ ଆମର ସରକାର ମାନେ ନଜର ପକାଉନାହାନ୍ତି କି ତା ମାଧ୍ୟମରେ ଆମର କେତେ ଲୋକ ରୋଜଗାର ପାଇପାରିବେ। ଆମର ଦେଖିବେ ଯଦି ମୟୂରଭଞ୍ଜରେ ପ୍ରାୟ ପ୍ରତି ଘରୁ କିଛି ନା କିଛି ପିଲା ଯାଇଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। କ'ଣ ପାଇଁ ଆମର ସେ ସୁବିଧା ନାହିଁ? ଆମର ଯେତେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଭିତରେ ରହିଛି, ଓଡ଼ିଶାରେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତିକି ନାହିଁ। ତଥାପି ସରକାରର ଆଖି ବନ୍ଦ ରହିଛି ୟା ପ୍ରତି। ଆମ ଏରିଆର ରାଷ୍ଟ୍ରପତି ରହିକି, ଆମର ଡବଲ ଇଞ୍ଜିନ୍ ସରକାର ରହିକି ଯଦି ଏବେ ଏଗୁଡ଼ାକ ନ ହେବ, ଆଉ କେବେ ହେବ? ଲୋକକୁ ମଧ୍ୟ ଜାଗୃତ ହେବାକୁ ପଡ଼ିବ। ଆଉ ସେଇ ଲୋକକୁ ଜାଗୃତ କରିବା ପାଇଁ ଆଜିର ଆମର ଏଇ ମଶାଲ ଯେଉଁ ଯାତ୍ରା ରେଲି ବାହାର କରିଛୁ ଆମେ, ସେଥିପାଇଁ ହିଁ କରିଛୁ।
ତେବେ ଶିମିଳିପାଳର ସୁରକ୍ଷା ବିଷୟରେ କ'ଣ କହିବେ?
ଶିମିଳିପାଳର ସୁରକ୍ଷା ଭିତରେ ଆମକୁ ଏତେ କହିବାକୁ ପଡ଼ିବ ଯେ ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ଯାହା କିଛି ଆସୁଛି, ଆପଣ ଶିମିଳିପାଳ ଭିତରେ ଆମର କେତେ ୱାଟରଫଲ୍ ଅଛି, ଲୋକ ଗୋଟେ ହିଁ ଜାଣିଛନ୍ତି କି କ'ଣ ଅଛି ନା ସେ ବୋରେଇ ପାଣି ଅଛି, ତା ଭିତରେ ଉସ୍କି ଅଛି, ଆହୁରି ବହୁତ ପରିମାଣର ରହିଛି, କିନ୍ତୁ ଲୋକ ସେତେ ଜାଣିନାହାନ୍ତି। ଯେଉଁ ଲୋକମାନେ ଜାଣିଥାନ୍ତି, ବାହାରୁ ବି ଆସୁଛନ୍ତି ବୁଲିବା ପାଇଁ। ଯଦି ସେଗୁଡ଼ାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଲୋକକୁ କି ସମସ୍ତଙ୍କୁ ଦେଶବାସୀକୁ ଜଣାଯିବ କି ଆମର ଏଠି କେତେ ପ୍ରାକୃତିକ ସମ୍ପଦ ରହିଛି, ଶିମିଳିପାଳ ଭିତରେ କେତେ ଆମର ମାନେ ଔଷଧୀୟ ଗଛ ସବୁ ରହିଛି, ଲୋକକୁ ସଚେତନ କଲେ କେତେ ଲୋକ ପର୍ଯ୍ୟଟନ ଆସିବେ, କେତେ ବୁଲିବା ପାଇଁ ଆସିବେ, ଆମର ସେଥିପାଇଁ କେତେ ଲୋକ ରୋଜଗାର ପାଇପାରିବେ, କେତେ ପିଲା ରୋଜଗାର ପାଇପାରିବେ। ଯଦି ପର୍ଯ୍ୟଟନ ଶିଳ୍ପ ଲୋକ ବୁଲିବା ପାଇଁ ଆସିଲେ, ଦେଖିବା ପାଇଁ ଆସିଲେ, ତା ମାଧ୍ୟମରେ ଆମର ବହୁତ ଲୋକ ଏଠି, ବହୁତ ପିଲା ରୋଜଗାର ପାଇପାରିବେ। ଆମର ଦାବି ସେଇଟା ରହିଛି କି ସରକାର ୟା ପ୍ରତି ନଜର ଟିକେ ଦିଅନ୍ତୁ।
ଶିମିଳିପାଳ ନାରାର ଅର୍ଥ କ'ଣ ରହିଛି?
ଶିମିଳିପାଳ ନାରାର ଅର୍ଥ ଏଇ ରହିଛି, ଶିମିଳିପାଳ ସୁରକ୍ଷା। ଆମର ଯେଉଁ ବାରମ୍ବାର ଶିମିଳିପାଳ ନିଆଁ ଲାଗୁଛି, ପ୍ରତିବର୍ଷ ଆପଣ ଶୁଣୁଥିବେ ନିଆଁ ଲାଗିଗଲା, ପ୍ରଚୁର ପରିମାଣର ଗଛ ଇଏ ଜଳିଗଲା ସବୁ। ତାପରେ କେତେ ବାଘ ମରା ହେଉଛି, କେତେବେଳେ କ'ଣ କ'ଣ ଭିତରେ ହେଉଛି, ସବୁ ଆପଣମାନେ ବି ଜାଣିଛନ୍ତି। ସୁରକ୍ଷା କେଉଁଠି ରହିଛି ଆମର? ଏତେ ବଡ଼ ଜିନିଷ ଏଠି ରହିକି ପୁଣି ଆମର ଯେଉଁ କଳା ବାଘ ରହିଛି ଶିମିଳିପାଳ ଛଡ଼ା ଭାରତବର୍ଷରେ ଆଉ କେଉଁଠି ଦେଖାଯାଉଛି କୁହନ୍ତୁ? କୌଣସି ଜାଗାରେ ନାହିଁ। କିନ୍ତୁ ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ସେ ସବୁ ଯଦି ଲୋକକୁ, ହଁ, ଆମର ଭାରତବର୍ଷରେ କି ଭାରତ ଜଣାଇବ କି ଆମର ପାଖରେ ଏତିକି ଜିନିଷ ଅଛି, ଲୋକ କ'ଣ କେଉଁଠୁ ଦେଖିବା ପାଇଁ ଆସିବେ, ବୁଲିବା ପାଇଁ ଆସିବେ? କାହିଁକି ବ୍ୟାଙ୍କକ୍ ଯିବେ, କାହିଁକି ଥାଇଲାଣ୍ଡ ଯିବେ, କାହିଁକି ଅଲଗା ଜାଗାକୁ ଯିବେ, ଏଠି ଆସିବେ। ଆମର ଯେଉଁ ବେଙ୍ଗଲରେ ବି ରହିଛି, ଲୋକ ଯାଉଛନ୍ତି ବୁଲିବା ପାଇଁ, କାହିଁ ସେମାନେ ସଚେତନ କରିଛନ୍ତି, ଲୋକ ଜାଣିଛନ୍ତି। ଆମ ମୟୂରଭଞ୍ଜ ବିଷୟରେ କେତେ ଲୋକ ଜାଣିଛନ୍ତି?
ତେଣୁ ଏହା ଆପଣଙ୍କର ସଚେତନର ରାଲି।
ସଚେତନର ରାଲି କି ଲୋକ ଜାଣନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ନଜର ୟା ପ୍ରତି ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ୟା ପ୍ରତି କିଛି ଆକ୍ସନ୍ ନିଅନ୍ତୁ, କାର୍ଯ୍ୟକାରୀ କରନ୍ତୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।